22 ତାରିଖରେ, ତା ଉପରେ ଆପଣଙ୍କର ମତ କ'ଣ ରହିବ?
ଏ କୋଟି କୋଟି ହିନ୍ଦୁ ଜନତା, ରାମ ଭକ୍ତ, ସାରା ପୃଥିବୀର ସମସ୍ତେ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି। ଏକ ଐତିହାସିକ ଉପଲବ୍ଧି। ଯେଉଁ ପାପାତ୍ମା ବାବର ଭାରତ ଆକ୍ରମଣ କରିକି ଅନେକ ମନ୍ଦିରକୁ ଭାଙ୍ଗିଥିଲା, ସେ ତାକୁ ପୁନଃ ନିର୍ମାଣ କରିବା ପାଇଁ ହିନ୍ଦୁ ସମାଜ 500 ବର୍ଷ ସଂଘର୍ଷ କରିଛି। ତା ଭିତରେ ବି ରାମ ପୂଜା ପାଉଥିଲେ, ରାମଲାଲା। ଆଜି ଇଏ ନିର୍ବିବାଦରେ ସିଦ୍ଧ ହେଇଗଲା ଅଦାଲତର ରାୟ ବଳରେ। ଏଥିରେ ମାନ୍ୟବର ମୋଦିଜୀ, ମାନ୍ୟବର ଅମିତ ଶାହ ଏମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ଏମାନଙ୍କର ସତତ ଚେଷ୍ଟା କାରଣରୁ ଇଏ ଶୀଘ୍ର ସରିଲା। ଯଦିଓ ସେତେବେଳେ କଂଗ୍ରେସ ଦଳ ୟାକୁ ବହୁତ ବିଳମ୍ବିତ କରିବାକୁ ଚାହୁଁଥିଲା, ୟାର ଫଇସଲା ନ ଆସୁ ଚାହୁଁଥିଲା, କୋର୍ଟରେ ଆପିଲ୍ କରୁଥିଲେ ଡେରି କରିବା ପାଇଁ, କିନ୍ତୁ ମୋଦିଜୀଙ୍କ କାରଣରୁ କୋର୍ଟରେ ଶୀଘ୍ର ଏ ଫଇସଲା ହେଲା। ମାନ୍ୟବର ସୁପ୍ରିମକୋର୍ଟକୁ ବି ଏଥିପାଇଁ ଧନ୍ୟବାଦ। ଏବଂ ଏକ ଐତିହାସିକ ମନ୍ଦିର ହେଉଛି। ଇଏ କେବଳ ଗୋଟେ ମନ୍ଦିର ନୁହେଁ, ଇଏ ରାଷ୍ଟ୍ରର ଜୀବନର ପ୍ରାଣ ସ୍ପନ୍ଦନ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ହେଉଛନ୍ତି ଏ ରାଷ୍ଟ୍ରର ପ୍ରାଣ ସ୍ପନ୍ଦନ।
ତ ଗତକାଲି ଗୋଟେ ଯୋଉ ଖଣ୍ଡୁଆ ପାଟ ତିଆରି କରିକି ନେଇଛନ୍ତି ରାମଙ୍କ ପାଖରେ ଚଢ଼େଇବା ପାଇଁ, ରାମ ମନ୍ଦିର ପାଖରୁ ଗୋଟେ ପରିକ୍ରମା ବାହାରିଛି ଗୋଟେ, ତା ଉପରେ ଆପଣ ମତ କ'ଣ ରଖିବେ?
ନାଇଁ, ମୁଁ ସେଇସବୁ ବିଷୟରେ କିଛି କହିବା ଦରକାର ନାହିଁ। ଭଗବାନ ଶ୍ରୀରାମ ହେଉଛନ୍ତି ଏ ଦେଶର ଆରାଧ୍ୟ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ। ହିନ୍ଦୁମାନେ ଜନ୍ମ ହେଲେ ପିଲା କାନରେ ରାମ କୁହନ୍ତି, ଗାଳି କଲେ ହାରାମ କୁହନ୍ତି, ଥକିଗଲେ ରାମ ରାମ କୁହନ୍ତି, ଅଭିନନ୍ଦନ କଲେ ଜୟ ଶ୍ରୀରାମ କୁହନ୍ତି, ମଲାବେଳେ ରାମ ରାମ ସତ୍ୟ କୁହନ୍ତି। ଆମର ରୋମ ରୋମରେ ରାମ ବିଦ୍ୟମାନ। ଭାରତବର୍ଷ ରେଣୁ ରେଣୁରେ ରାମ ବିଦ୍ୟମାନ। ରାମଙ୍କୁ ବାଦ ଦେଇକି ଭାରତର କଳ୍ପନା କରାଯାଇ ପାରିବନି। 500 ବର୍ଷ ଧରିକି ସେଠି ମନ୍ଦିର ନିର୍ମାଣ ପଥରେ ଯେଉଁ ବାଧା ଥିଲା, 5 ଲକ୍ଷରୁ ଅଧିକ ଲୋକ ସେଥିପାଇଁ ଯେଉଁ ବଳିଦାନ କରିଥିଲେ, ସେ ଆଜି ସାର୍ଥକ ହେଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ସମସ୍ତେ ଏଥିରେ ସହଯୋଗ କରିବା ଉଚିତ।
ବାଲେଶ୍ୱର ଆପଣ ଲଢ଼ୁଛନ୍ତି?
ଏ ପାର୍ଟି ଯାହା ଡିସାଇଡ୍ କରିବ। ମୁଁ ଏମପି ଅଛି ବର୍ତ୍ତମାନ ବାଲେଶ୍ୱରର। ପାର୍ଟି ଯାହାକୁ ଯେଉଁଠି ଚାହିଁବ ସେ ଲଢ଼ିବ, ଆଉ କ'ଣ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗତକାଲି ଆମର ଶ୍ରୀମନ୍ଦିରର ଯେଉଁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଏଇଟା ବିଭିନ୍ନ ମହଲ ଚର୍ଚ୍ଚା ଅଛି, ଏଇଟା ଗୋଟେ ପ୍ରଚାର ଆଉ ରାଜନୈତିକ ପ୍ରଚାର ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେକ୍ଷେତ୍ରରେ ଆପଣ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଆଉ ବିଶେଷ କରି
ଦେଖନ୍ତୁ, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଇଏ ଭଲ କଥା। ଶ୍ରୀ ଜଗନ୍ନାଥ ବି ଆମର, ଯିଏ ରାମ ସେ ଜଗନ୍ନାଥ। କିନ୍ତୁ ସେଥିରେ ପରିକ୍ରମା ପ୍ରକଳ୍ପ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି ସେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ଏ ବିଷୟ ଅନୁସନ୍ଧାନ ସାପେକ୍ଷ। ଶ୍ରୀମନ୍ଦିରକୁ ନେଇକି ଅନେକ ଆପତ୍ତି ଉଠିଛି। ଶ୍ରୀମନ୍ଦିର ପରିକ୍ରମା ଅନେକ ଲୋକଙ୍କୁ ସୁବିଧା ହେବ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯେଉଁ ଭଙ୍ଗାରୁଜା ହେଲା, ସେଥିରେ ସମସ୍ତ ସହିତ ପରାମର୍ଶ କରାଯାଇ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେପରି ଲୋକଙ୍କ ଘରୁ ଚାଉଳପତ୍ର ସଂଗ୍ରହ କରାଗଲା, ଏବେ ଶୁଣାହେଉଛି ଚାଉଳ ଶ୍ରୀମନ୍ଦିର ବି ପହଞ୍ଚି ନାହିଁ। ଯଦି ଶ୍ରୀମନ୍ଦିର ପହଞ୍ଚିଲାନି, ତାଙ୍କର ବଣଭୋଜି କରି ଖାଇବା ପାଇଁ ରଖିଲେ କି?
ଜଗନ୍ନାଥଙ୍କୁ ଅଟୋରେ ବୁଲେଇଛନ୍ତି ବୋଲି ପ୍ରଚାର।
ଜଗନ୍ନାଥଙ୍କୁ ତ ନେଇକି ଯେତେ ହାସ୍ୟାସ୍ପଦ କାମ କଲେ, ତାଙ୍କ ରତ୍ନଭଣ୍ଡାର ଚାବି ଆଜି ପର୍ଯ୍ୟନ୍ତ ଦେଲେନି, ଚାବି ହଜିଗଲା କହିଲେ। ଏ ସବୁରେ ଗୋଟେ ସନ୍ଦେହ କୁହେଳିକା ସୃଷ୍ଟି ହେଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଣେ ଝିଅକୁ ପଶେଇଲେ, ସେ ଝିଅଟା କେଉଁ ଧର୍ମର କେହି କହିପାରୁନାହାନ୍ତି। କିଏ କହୁଛି ସେ ମୁସଲମାନ, ଗୋମାଂସର ପ୍ରମୋସନ୍ କରୁଛନ୍ତି। ଯଦି ଗୋମାଂସ ଖାଇବାକୁ ପ୍ରମୋସନ୍ କରୁଥିବା ଲୋକ ଶ୍ରୀମନ୍ଦିରରେ ପଶିବ, କେମିତି ହେବ? ଶ୍ରୀମନ୍ଦିରର ପରମ୍ପରାରେ ସ୍ପଷ୍ଟ ଲେଖା ଅଛି, "Only orthodox Hindus can enter." ଏପରିକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାଇକି ପଶି ପାରୁନଥିଲେ, ୟାଙ୍କୁ ପଶେଇଲେ। ଏମାନଙ୍କ ପାଇଁ କ'ଣ କିଛି ଆଇନ କାନୁନ ନାହିଁ? ଶ୍ରୀ ଜଗନ୍ନାଥଙ୍କ ଉପରେ ମାନେ ଏବେ ଯେଉଁ ରଥ ବୁଲୁଥିଲା, ମୁଁ ବି ସେ ରଥରେ ବୁଲିଛି, ସେମାନଙ୍କ ସହିତ ମୋ ଫଟୋ ବି ନେଇଛନ୍ତି। ମୁଁ ସେ ରଥରେ ବୁଲିଛି। ସେଥିରେ ମୁଁ ଦେଖିଲି, ଗୋଟେ ଜାଗାରେ ଦେଖିଲି ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଆଉ କେତେ ଜାଗାରେ ଦେଖିଲି ଜଗନ୍ନାଥ ମୂର୍ତ୍ତି ନାହିଁ, ନବୀନଙ୍କ ଫଟୋ ଅଛି। ମୁଁ ପଚାରିଲି, "ଆରେ, ରଥ କାହାର?" ନା, ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ଗୋଟେ ଫଟୋ ନାହିଁ, ଠାକୁର ତ ନାହାନ୍ତି? ନା, ଠାକୁର ନାହାନ୍ତି। କ'ଣ ନବୀନଙ୍କୁ ଠାକୁର ହେଇଗଲେ? ବର୍ତ୍ତମାନ ଯେମିତି ଗୋଟେ ପ୍ରୋଜେକ୍ଟ, ଯେମିତି କହିଥିଲେ ଜଣେ, "Indira is India, India is Indira." ଆଜି ସେମିତି "Naveen is Odisha, Odisha is Naveen" ଏମାନେ କହୁଛନ୍ତି। ଏଇଟା ଭାରି ମାରାତ୍ମକ ପରିଣାମ ଆଣିବ। ଓଡ଼ିଶାର ସ୍ୱାଭିମାନକୁ ଖତମ କରାଯାଉଛି।
ମୁଖ୍ୟମନ୍ତ୍ରୀ ପ୍ରକଳ୍ପରେ ଅନୁମୋଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ନିମନ୍ତ୍ରିତ ହେଉଛନ୍ତି, ତା ଉପରେ?
ଛାଡ଼ିଦିଅ, ସବୁ ଅସମ୍ଭବ ତାଙ୍କ ଦ୍ୱାରା ସମ୍ଭବ ହେଉଛି। ଜଗନ୍ନାଥ ବୁଝିବେ ତାଙ୍କର। ନମସ୍କାର।